ପଞ୍ଚାୟତ ନିର୍ବାଚନ ଲାଗି ଆଜି ନାମାଙ୍କନ ଦାଖଲର ଅନ୍ତିମ ଦିନ। ଗତ 4 ଦିନରେ 1730 ଜଣ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ପଞ୍ଚାୟତ ସମିତି ସଭ୍ୟ ଲାଗି 15,583, ସରପଞ୍ଚ ପଦ ଲାଗି 20,457 ଏବଂ 95,814 ଜଣ ୱାର୍ଡ ମେମ୍ବର ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ଚତୁର୍ଥ ଦିନରେ ମୋଟ 58,588 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 1182, ପଞ୍ଚାୟତ ସମିତି ସଭ୍ୟ ପାଇଁ 7832, ସରପଞ୍ଚ ପଦବୀ ପାଇଁ 8842 ଏବଂ ୱାର୍ଡ ମେମ୍ବର ପାଇଁ 40,732 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଆମେ କହିପାରିବା ନିର୍ବାଚନୀ ପ୍ରକ୍ରିୟା ଜାରି ରହିଛି ଏବଂ ଏସବୁ ଭିତରେ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ ରହୁଛି। କ'ଣ ତମାମ ଚିତ୍ର ସେଠି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ନିର୍ବାଚନୀ ପ୍ରକ୍ରିୟା ଭିତରେ ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ସମସ୍ତ ସବୁ ଜାଗାରେ ସରଗରମ ରହିଛି, କାହିଁକିନା ଆଜି ହିଁ ଯିଏ ପ୍ରାର୍ଥୀପତ୍ର ଦାଖଲ କରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ସୂଚନା ଦେବା, 3398 ୱାର୍ଡ, 249 ପଞ୍ଚାୟତ, 32ଟି ଜିଲ୍ଲା ପରିଷଦ ଜୋନ୍, ଏଥିପାଇଁ ସବୁ ଜାଗାରେ ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ। ଏଠି ମଧ୍ୟ ଆଜି ଶେଷ ଦିନ। ପ୍ରଥମ ଦିନରେ 4 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଜିଲ୍ଲା ପରିଷଦ ପାଇଁ, ଦ୍ୱିତୀୟ ଦିନରେ ଜଣେ, ତୃତୀୟ ଦିନରେ 29 ଜଣ, ଆଉ ଯେତେ ରହିଲା ଆଜି ପାଖାପାଖି 100 ଜଣ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ପାଖରେ। ତେଣୁ ଏଥର ଯୋଉ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କେମିତି ରହିବ ଆପଣଙ୍କର ପ୍ରଚାର ପ୍ରସାର?
ସରକାରଙ୍କର କୋଭିଡ ନିୟମ କଟକଣା ମାନି ଆମେ 4-5 ଜଣ ସୀମିତ ଭିତରେ ଘରୁ ଘର ବୁଲି ଆମ ଦଳର ଯାହା ଅଛି ଜନସାଧାରଣଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ଆମ ନିଜର ଯେଉଁ ଜନସମ୍ପର୍କ ଅଛି ସେକୁ ଆୟୋଜନ କରି ଆମେ ନିର୍ବାଚନ ପ୍ରଚାର କରିବୁ।
ନିଶ୍ଚିତ ଭାବରେ ନିଜର ଯାହା ସମ୍ପର୍କ ରହିଛି, ବିଭିନ୍ନ ଦଳର ଲୋକମାନେ ଏଠି ଅଛନ୍ତି, ବିଭିନ୍ନ ଦଳର ପ୍ରଚାର ପ୍ରସାର କରୁଛନ୍ତି। ଯୋଉ ଆପଣ ଆସନ୍ତି ବିଜେଡି ପକ୍ଷରୁ ବିଭିନ୍ନ ପ୍ରାର୍ଥୀପତ୍ର ଦାଖଲ ହଉଛି, ତ ଆପଣ କେମିତି କଣ ଏଥର ଲୋକଙ୍କ ପାଖକୁ ଯିବେ?
ଲୋକଙ୍କ ପାଖକୁ ଯିବା ପାଇଁ ହେଲେ ଆମର ଯୋଉ ଲୋକଙ୍କ ସେବା ମୁଁ ପ୍ରାୟ 60 ବର୍ଷ ହେଲା କରିଆସୁଛି। ହଁ, 60 ବର୍ଷ ହେଲା କରିଆସୁଛି। ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଥିଲି 37 ବର୍ଷ, ତାପରେ ନବୀନ ବାବୁଙ୍କ ସହିତ ରହିଛି ଏବଂ ମୋ ପୁଅ ଶ୍ରୀ ରଶ୍ମିରଞ୍ଜନ ରାଉତ 8 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛି ଆଜି।
କୋଭିଡ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ହଁ, ଆମେ ତ ବେଶୀ ଯିବାର ନାହିଁ, ଆମେ ପ୍ରାର୍ଥୀ ତାର ଯିବ। ମୁଁ ମୋର ସମ୍ପର୍କ ଅଛି, ମୁଁ ପ୍ରତି ପଞ୍ଚାୟତକୁ ବୁଲିଯିବି ଏବଂ ଭୋଟ ମିଳିବ ଏଥିରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବିଭିନ୍ନ ଦଳ ବିଭିନ୍ନ ମତ ରଖୁଛନ୍ତି, ବିଭିନ୍ନ ପ୍ରକାର ମୁଦ୍ଦା ନେଇକରି ଲୋକଙ୍କ ପାଖକୁ ଯାଉଛନ୍ତି। ତ ଆପଣଙ୍କର କଣ ମୁଦ୍ଦା ରହିବ? ତ କଂଗ୍ରେସର ସେମାନେ କହିଲେ ଆମେ ଲୋକ ସମ୍ପର୍କ ନେଇଯିବୁ, ବିଜେଡି ତାଙ୍କର ଯାହା କାର୍ଯ୍ୟ କରିଛନ୍ତି ତାକୁ ନେଇକି ଯିବେ, ବିଜେପି କୋଉ କଥାକୁ ନେଇକରି ଏବଂ କଟକଣା ଭିତରେ କେମିତି ଯିବେ?
ବିଜେପି ଶୁଣନ୍ତୁ, ବିଜେପି କି ବର୍ତ୍ତମାନ ଲୋକମାନେ ଟାଣୁଛନ୍ତି। ବର୍ତ୍ତମାନ ଗାଁ ଗହଳିରେ ଯୋଉ ଭଳିଆ ଦୁର୍ନୀତି ଚାଲିଛି, ଯୋଉ ଭଳିଆ ଅନ୍ୟାଚାର ଚାଲିଛି, ଯୋଉ ଭଳିଆ ଅତ୍ୟାଚାର ଚାଲିଛି, ସାଧାରଣ ଲୋକ
କୋଭିଡ ନିୟମକୁ କେତେ ପାଳନ କରିବେ?
କୋଭିଡ ନିୟମକୁ
କୋଭିଡ ନିୟମ ପାଳନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ, କୋଭିଡ ନିୟମକୁ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ଯୋଉ ଭଳିଆ କରୋନାର ମହାମାରୀର ଯୋଉ ଭଳିଆ ସଂକ୍ରମଣ ବ୍ୟାପକ ହେଇଛି, ସେଥିରେ କୋଭିଡ ନିୟମକୁ ସମସ୍ତେ ପାଳନ କରୁଛନ୍ତି। ଆମ ଭାରତୀୟ ଜନତା ପାର୍ଟି ୟାକୁ ପ୍ରାଥମିକତା ଦଉଛି। ସେଇଥିପାଇଁ କୋଭିଡ ନିୟମ ଅନୁସାରେ ଯୋଉ ପ୍ରାର୍ଥୀ ସହିତ 2 ଜଣ ଯିବେ, ସେଇ ସବୁ ଜିନିଷକୁ ଆମେ ପାଳନ କରି ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ରଭାତ ବାବୁ, ଯୋଉ ଭଳିଆ ବର୍ତ୍ତମାନ ଗାଁ ଗହଳିରେ ଯୋଉ ଭଳିଆ ଅରାଜକତା ଚାଲିଛି, ଏ ଶାସକ ଦଳ ଯୋଉ ଭଳିଆ ଅତ୍ୟାଚାର ଚଲେଇଛି, ଯୋଉ ଭଳିଆ ସାଧାରଣ ଲୋକଟି ନ୍ୟାୟ ପାଇପାରୁନି, ସେଥିପାଇଁ ସାଧାରଣ ଲୋକଟା ବର୍ତ୍ତମାନ କୋଭିଡ ନିୟମକୁ ମାନିବାକୁ ପ୍ରସ୍ତୁତ ନୁହଁ।
ଏଥର ରାଲି ନାହିଁ, ପ୍ରଚାର ନାହିଁ, ପ୍ରସାର ନାହିଁ। ଆପଣମାନେ ଯିଏ ସବୁ ପ୍ରାର୍ଥୀଙ୍କ ସାଙ୍ଗରେ ଯାଆନ୍ତି, ରାଲିରେ ଯାଆନ୍ତି, ପ୍ରଚାର ପ୍ରସାରରେ ଯାଆନ୍ତି, ମାତ୍ର 5 ଜଣ ଯାଇପାରିବେ। ଆପଣମାନଙ୍କୁ ସେମାନେ ତ ସାଙ୍ଗରେ ନେବେ ନାହିଁ, ପ୍ରାର୍ଥୀମାନେ ସବୁ ପ୍ରାର୍ଥୀଙ୍କୁ ନେଇପାରିବେ ନାହିଁ। କେମିତି ଇଲେକ୍ସନ ଭିତରେ ଆପଣ ରହିବେ?
ଦେଖନ୍ତୁ, ବିଜେପି ଦଳର କୌଣସି ପ୍ରଚାର ପ୍ରସାରରେ ପ୍ରଭାବିତ ହେବେ ନାହିଁ ଲୋକ। ଲୋକ ଜାଣିଛନ୍ତି ମୋଦିଜୀଙ୍କ ଭାରତ ବିକାଶ ଯୋଉ ପଦକ୍ଷେପ ନେଇଛନ୍ତି।
ଆପଣମାନେ ଯିଏ ସବୁ ସାଥିରେ ଯାଆନ୍ତି, ସେମାନେ ସବୁ ଏଥର ପ୍ରାର୍ଥୀ ତ ସମସ୍ତଙ୍କ ସାଙ୍ଗରେ ନେଇପାରିବେନି, ପହଞ୍ଚି ପାରିବେନି।
ତେଣୁ ଆମେ ଆମେ 5ଟା ଗ୍ରୁପ କରି ଯିବୁ, ଆମେ ସମର୍ଥନ ଦେବୁ ଏବଂ ପ୍ରାର୍ଥୀଙ୍କୁ ଆମେ ଚାହିଁବୁ, ଆମେ ବି ସଚେତନ କରୁଛୁ ଯେ କୋଭିଡ ନିୟମ ମାନନ୍ତୁ, କାହାର ରୋଗ ବୈରାଗ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ନିର୍ବାଚନ ଶାନ୍ତି ଶୃଙ୍ଖଳା ରହୁ, ହିଂସ୍ରତା ନିର୍ବାଚନ ନଯାଉ। ଆଜିର ଯୁବପିଢ଼ି ସେମାନେ ନିଜ ମତକୁ ନିଜେ ନିଜସ୍ୱ ମତକୁ ନିଜ ସୁଚାରଣ ସୁପରିଚାଳନା କରିକି ଭୋଟ ବ୍ୟକ୍ତ କରନ୍ତୁ।
ଏଥର ଭୋଟ ଯୋଉମାନେ ଦେବେ, ସେମାନେ ପ୍ରାର୍ଥୀଙ୍କର ନିଜର ଦେଖିବେ ଏବଂ ନିଜର ସମ୍ପର୍କ ଦେଖିବେ, ସୋସିଆଲ ମିଡିଆ ଉପରେ ବେଶୀ ଫୋକସ ରହିବ। ଏ ସବୁ ଭିତରେ ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ଚାଲିଛି ଏବଂ ଆଜି ସକାଳୁ ସକାଳୁ 11ଟାରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଇଗଲାଣି। ଆପଣମାନେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ସବୁ ଆସୁଛନ୍ତି, ତ ପ୍ରାର୍ଥୀପତ୍ର ଦାଖଲ ସମୟରେ କେତେ କୋଭିଡ ନିୟମକୁ ମାନୁଛନ୍ତି?
କିଛି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କେହି କୋଭିଡ ନିୟମକୁ ଏଠାରେ ମାନୁନାହାନ୍ତି। ଆମର ଏ ପାଇଁ ଜିଲ୍ଲା ପ୍ରଶାସନ ପୁରା ଖାମ।
ଦେଖୁଛୁ ପ୍ରାର୍ଥୀଙ୍କ ସାଙ୍ଗରେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, କିନ୍ତୁ ଗୋଟେ ଜାଗାରେ ବେଶୀ।
ହଁ, ଗୋଟେ ଗୋଟେ ଏଇ ଦେଖନ୍ତୁ, ଏଇଠି ଆଖି ଆଗରେ ବହୁତ ଗ୍ୟାଦରିଂ ଅଛି, ତା ପାଇଁ ସେ ପାଇଁ କେହି କାହାର ନିଦା ନାହିଁ।
ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ
ବିଲକୁଲ ପ୍ରଭାତ, ରାଜନୈତିକ ମାହୋଲ ସରଗରମ ରହିଛି, ନିର୍ବାଚନୀ ତାତି ବର୍ତ୍ତମାନ ଜାଗା ଜାଗାରେ ଦେଖିବାକୁ ମିଳିଲାଣି ଏବଂ ତାରି ଭିତରେ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ସେଥିପାଇଁ ଟିକେ ପ୍ରାର୍ଥୀମାନଙ୍କ ଭିତରେ ବା ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ଟିକେ ଅଧିକ ଉତ୍ସାହ। ଅନେକ ଅନେକ ଧନ୍ୟବାଦ ପ୍ରଭାତ, ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।